ପିଲାମାନେ, ଗତ କ୍ଲାସ୍ରେ ଆମେ "I would like to be" ଏଇ ବିଷୟଟିର ଆଲୋଚନା କରିଥିଲେ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବୁଝିଥିଲେ। ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଏଇଠି କେତେଟା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଇଛି, ତାହା ଆଲୋଚନା କରିବା। If the child became a monkey, ଯଦି ଜଣେ ପିଲା ମାଙ୍କଡ଼ ହେବାକୁ ଚାହିଁବ, where would it climb? ସେ କେଉଁଠି ଚଢ଼ିବ? It would climb a tree. ସେ ଗୋଟେ ଗଛରେ ଚଢ଼ିବାକୁ ଚାହିଁବ। Where would it jump? It would jump from branch to branch. What would it do all day long? It would play, skip, dance and eat all day long. If the child were a tiger, ଯଦି ଗୋଟେ ପିଲା ଗୋଟେ ବାଘ ହେବ, where would it move about? ସେ କୁଆଡ଼େ କୁଆଡ଼େ ବୁଲିବ? କେଉଁ ସ୍ଥାନରେ ବୁଲିବ? It would move about the jungle. ସେ ବଣରେ ବୁଲିବ। What would it do all day long? ସେ ଦିନସାରା କ'ଣ ହେବ, କ'ଣ କରିବ? It would lay in the sunlight all day long. ସେ ଗୋଟେ ବାଘ ହେଲେ ଦିନସାରା ସୂର୍ଯ୍ୟ କିରଣରେ ଶୋଇ ରହିବ। When would it search for food? ସେ କେତେବେଳେ ତା'ର ଖାଦ୍ୟ ଅନ୍ୱେଷଣ କରିବ, ଶିକାର କରିବାକୁ ଯିବ? It would search for food through the night. ପିଲାମାନେ, ତାପର କୋଶ୍ଚିନ୍ରେ ଦେଇଛି କିଛି MCQ ଦେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଚାରିଟା ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ସେଇଥିରୁ ତୁମକୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। The child wishes to be, ପିଲାଟି କ'ଣ ହେବାକୁ ଚାହିଁଛି? ୱିସେସ୍ ଟୁ ବି, ଇଚ୍ଛା କରିଛି କ'ଣ ହେବାକୁ? A lion, a tiger, a monkey, both a tiger and a monkey. କେଉଁଟା ହେବ କହିଲ? ଆନ୍ସର୍ ହେବ both a tiger and a monkey. ଗୋଟେ ବାଘ ଏବଂ ମାଙ୍କଡ଼ ଦୁଇଟା ଯାକ ହେବାକୁ କବି ଇଚ୍ଛା କରିଛନ୍ତି। A monkey dash flies in the sky, dances in the river, swim in sea, jump from branch to branch. ତେଣୁ ମାଙ୍କଡ଼ କ'ଣ କରିବ? ଏ ଗଛ ଡାଳରୁ ସେ ଗଛ ଡାଳକୁ ଡେଇଁବ। ତେଣୁ ଆନ୍ସର୍ ହେବ jump from branch to branch of a tree. Next question, a tiger roams dash the river, the forest, the cornfield, the sea beach. Answer ହେବ ଦ ଫରେଷ୍ଟ। ବାଘ ବଣରେ ବୁଲିବ। Next question, the child wishes to be a monkey or a tiger because dash they have a lot to eat, they live in safe forest houses, they get air and water free, they lead a free life. ପିଲାଟି ଗୋଟେ ମାଙ୍କଡ଼ କିମ୍ବା ଗୋଟେ ବାଘ ହେବାକୁ ଇଚ୍ଛା କରିଛି କାରଣ they lead a free life, ସେମାନେ ଗୋଟେ ମୁକ୍ତ ଜୀବନଯାପନ କରନ୍ତି। ତାପରେ ଏଠି କେତେ ଗୁଡ଼ିଏ ଫ୍ରେଜ୍ ଦେଇଛି। ସେଇ ଫ୍ରେଜ୍ ଗୁଡ଼ିକ ହେଲା roam in deep jungle, dancing and eating, climb the tree, lying in the sunlight, playing and skipping, searching for food at night, jumping from branch to branch. ଏଇ ଯେଉଁ ଫ୍ରେଜ୍ ଗୁଡ଼ିକ ଦେଲା, ୟାକୁ ଆମେ ଦୁଇ ଭାଗରେ ଲେଖିବା। ଗୋଟେ ମଙ୍କି, ଯେଉଁଗୁଡ଼ାକ ମଙ୍କି ସହିତ ରିଲେଟେଡ଼୍ ମଙ୍କି ପଟେ ଲେଖିବା, ଆଉ ଯେଉଁଟା ଟାଇଗର ସହିତ ରିଲେଟେଡ଼୍ ଟାଇଗର ପଟେ ଲେଖିବା। ମଙ୍କି ପଟେ ଯିବ କେଉଁଟା କେଉଁଟା? Dancing and eating, climb the tree, playing and skipping, jumping from branch to branch. Tiger ପଟେ କେଉଁଟା ଯିବ? Roam in the jungle, lying in the sunlight, searching for food. Next section 3ରେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ତାର ସାଇଲେଣ୍ଟ ଲେଟର୍ କେଉଁଟା ପଚାରିଛି। ପ୍ରଥମ ୱାର୍ଡ଼ ହେଲା କ୍ଲାଇମ୍ବ, CLIMB, କିନ୍ତୁ ଆମେ ଉଚ୍ଚାରଣ କରୁଛେ କ'ଣ? କ୍ଲାଇମ୍ବ, ଯାହାଫଳରେ ବିର ସ୍ୱରଟା ଏଠି ଉଚ୍ଚାରିତ ହେଉନାହିଁ ବା ଆମକୁ ଶୁଣାଯାଉ ନାହିଁ। ତେଣୁ ଏଇଠି ସାଇଲେଣ୍ଟ ଲେଟର୍ ହେଉଛି ବି। ନେକ୍ସଟ ୱାର୍ଡ଼ଟା ହେଲା ହାଇ, ହାଇ, HIGH, ହେଲେ ଏଠି GH ହେଉଛି ସାଇଲେଣ୍ଟ ଲେଟର୍। ଜି ଆଉ ଏଚ୍ର ସାଉଣ୍ଡ ଆମକୁ ଶୁଣାଯାଉ ନାହିଁ। ଥ୍ରୋ, THROUGH, ଏଇଠି ଆମକୁ ଥ୍ରୋ କହିଲେ ୟୁ ଆଉ ଜିର ସ୍ୱର ଶୁଣାଯାଉ ନାହିଁ, ତେଣୁ ୟୁ ଆଉ ଜି ଏଠି ହେଉଛନ୍ତି ସାଇଲେଣ୍ଟ ଲେଟର୍। ତାପରେ Sunlight, S U N sun, L I G H T light, sunlight, sunlight. ଏଠି ଆମକୁ ଜି ଆଉ ଏଚ୍ର ସ୍ୱର ଶୁଣାଯାଉ ନାହିଁ, ତେଣୁ ସନଲାଇଟ୍ ୱାର୍ଡ଼ରେ ସାଇଲେଣ୍ଟ ଲେଟର୍ ହେଉଛି ଜି ଆଉ H. Chalk, C H A L K. ଏଇଠି ଚକ୍ କହିଲେ ଏଲ୍ର ଉଚ୍ଚାରଣ, ସ୍ୱରର ଉଚ୍ଚାରଣ ଆମକୁ ଶୁଣାଯାଉ ନାହିଁ, ତେଣୁ ଏଠି ସାଇଲେଣ୍ଟ ଲେଟର୍ ହେଲା L. Next word comb, C O M B, comb କହିଲେ ଏଠି ବିଟା ହେଉଛି ସାଇଲେଣ୍ଟ ଲେଟର୍, ବିର ସ୍ୱର ଏଠାରେ ଶୁଣାଯାଉ ନାହିଁ। Bridge, bridge, B R I D G E. ଏଠି ଡିର ସ୍ୱର ଶୁଣାଯାଉ ନାହିଁ, ତେଣୁ ଡି ହେଉଛି silent letter. Judge, J U D G E. ଏଠି ମଧ୍ୟ ସାଇଲେଣ୍ଟ ଲେଟର୍ ହେଉଛି ଡି, କାରଣ ଡିର ସ୍ୱର ଆମକୁ ଶୁଣାଯାଉ ନାହିଁ, ଉହ୍ୟ ରହିଯାଉଛି, ନୀରବ ରହିଯାଉଛି। Bird, B I R D, bird, ଆର୍ର ସାଉଣ୍ଡଟା ଆମକୁ ଶୁଣାଯାଉ ନାହିଁ, ତେଣୁ ଏଇଠି ଆର୍ ହେଉଛି ସାଇଲେଣ୍ଟ ଲେଟର୍। ତାପରେ ନେକ୍ସଟ ସେକ୍ସନ୍ 4ରେ କେତେ ଗୁଡ଼ିଏ ଭୋକାବୁଲାରୀ ଦେଇଛି। Some words are described below. କେତେକ ୱାର୍ଡ଼କୁ ପୁରା ବର୍ଣ୍ଣନା କରାଇକି ଡେସ୍କ୍ରାଇବ୍ କରିକି ଦିଆହେଇଛି, ତାର ୱାର୍ଡ଼ଟା ଆମକୁ ଫାଇଣ୍ଡ ଆଉଟ୍ କରିକି ଲେଖିବାକୁ ପଡ଼ିବ। The national animal of India, ଆମର ଜାତୀୟ ପଶୁ, ଭାରତର ଜାତୀୟ ପଶୁ କେଉଁଟା ନା ବାଘ, ତେଣୁ ଆନ୍ସର୍ ହେବ ଟାଇଗର। ଗୋଟିଏ ଶବ୍ଦରେ ଆମେ ଲେଖିବା the national animal of India, answer ହେଲା tiger. A part of the tree where birds build their nest. A part of a tree, ଗୋଟେ ଗଛର ପାର୍ଟ ହେଇଥିବ ଯେଉଁଠିକି ପକ୍ଷୀମାନେ ତାଙ୍କର ବସା କରୁଥିବେ, ସେଇଟା ହେଲା ବ୍ରାଞ୍ଚ ବା ଗଛର ଶାଖା। It gives us flowers and fruits. ଆମକୁ ଫୁଲ ଆଉ ଫଳ ଯୋଗାଉଛି କିଏ ନା ଗଛ, ଆନ୍ସର୍ ହେଲା tree. The opposite of the day, ଦିନର ଡେ ହେଲା ଦିନ, ଦିନର ବିପରୀତ ହେଲା ରାତି, ତେଣୁ ଆନ୍ସର୍ ହେଲା night. A man like animal that jumps from branch to branch. ମଣିଷ ଭଳିଆ ସାମଞ୍ଜସ୍ୟ ଥିବା ଗୋଟେ ପଶୁ ଯିଏକି ଏ ଡାଳରୁ ସେ ଡାଳକୁ ଡେଇଁଥାଏ, କିଏ ଡେଇଁଥାଏ ନା ମାଙ୍କଡ଼, ଆନ୍ସର୍ ହେବ monkey. The sun, moon and stars are here. ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରା ଥିବେ, କେଉଁଠି ଥାନ୍ତି କହିଲ? ଆକାଶରେ, ତେଣୁ ଆନ୍ସର୍ ହେଲା sky. Wild animals live in it. ହିଂସ୍ର ଜନ୍ତୁମାନେ ଏଠି ରହନ୍ତି, କେଉଁଠି ରହନ୍ତି ନା ଜଙ୍ଗଲରେ ରହନ୍ତି, ତେଣୁ ଆନ୍ସର୍ ହେଲା ଜଙ୍ଗଲ। A word for look for, ଖୋଜିବା, ଲୁକ୍ ଫର୍ ଅର୍ଥ ଖୋଜିବା, ତାର ୱାର୍ଡ଼ ହେଲା, ଆନ୍ସର୍ ହେଲା search. We eat to live. ଆମେ ଯାହାକୁ ଖାଇଲେ ଆମେ ବଞ୍ଚୁଛେ, କ'ଣ ତାକୁ କ'ଣ କହିବା ନା ଖାଦ୍ୟ, ନା ଆନ୍ସର୍ ହେଲା food. We get it from the sun all day. ଆମେ ସୂର୍ଯ୍ୟଠାରୁ ଦିନ ସାରା ଆମେ ପାଉଛେ, କ'ଣ ପାଉଛେ ନା ସୂର୍ଯ୍ୟ ଆଲୋକ ପାଉଛେ, ଆନ୍ସର୍ ହେଲା ସନଲାଇଟ୍। ନେକ୍ସଟ ସେକ୍ସନ୍ 5ରେ କେତେ ଗୁଡ଼ିଏ ସିଚୁଏସନ୍ ଦେଇଛି, ସେଇଥିରେ ଆମକୁ I Wood ଲଗାଇବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। You wish to be a bird. ତମେ ଗୋଟେ ପକ୍ଷୀ ହେବାକୁ ଇଚ୍ଛା କରୁଛ, ତାହେଲେ ଏଠି I would like to be ଲଗେଇକି କହିବ। I would like to be a bird. You love to live near a jungle. I would like to live near a jungle. You wish to buy a car. I would like to buy a car. You imagine to be the president of India. I would like to be the president of India. You love to become a king. I would like to become a king. ପରେ ସେକ୍ସନ୍ 6ରେ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ ଲେଖିବାକୁ କୁହାଯାଇଛି। First question, what does the poet wish to be? କବି କ'ଣ ହେବାକୁ ଇଚ୍ଛା କରିଛନ୍ତି? The poet wishes to be a monkey and a tiger. Why does he like to become an animal like a monkey or a tiger? ଏଠାରେ କବି କାହିଁକି ଗୋଟେ ମାଙ୍କଡ଼ ବା ଗୋଟେ ବାଘ ହେବାକୁ ଇଚ୍ଛା କରିଛନ୍ତି? He wants to become an animal like a monkey or a tiger because they lead a carefree life.
ସେମାନେ ଗୋଟେ ମୁକ୍ତ ଜୀବନଯାପନ କରନ୍ତି। ତେଣୁ କବି ଗୋଟେ ମାଙ୍କଡ଼ କିମ୍ବା ଗୋଟେ ବାଘ ହେବାକୁ ଇଚ୍ଛା କରିଛନ୍ତି। Next question, what does a monkey enjoy doing? ଗୋଟେ ମାଙ୍କଡ଼ କ'ଣ କରିବାକୁ ଏନ୍ଜୟ କରିବାକୁ ଚାହୁଁଛି? A monkey enjoys dancing and eating all day long. ଦିନସାରା ନାଚ କରୁଥିବ ଏବଂ ଖାଉଥିବ, ଏହା ମାଙ୍କଡ଼ ଚାହିଁଛି। Next question, where does a tiger walk about freely? କେଉଁଠି ଗୋଟେ ବାଘ ମୁକ୍ତ ଭାବରେ ଚାଲିଥାଏ, ଭ୍ରମଣ କରିଥାଏ? A tiger walks about the deep jungle. What does the tiger do all day long? ବାଘ ଦିନସାରା କ'ଣ କରିଥାଏ? A tiger lies in sunlight all day long. What does he do at night? ସେ ରାତିରେ କ'ଣ କରେ? He searches for food at night. ସେ ରାତିରେ ଖାଦ୍ୟ ଅନ୍ୱେଷଣ କରେ। ନେକ୍ସଟ ଦୁଇଟା ୱାର୍ଡ଼ ଦେଇଛି, ଗୋଟେ ମଙ୍କି ଆଉ ଗୋଟେ ଟାଇଗର। ଏହା ଉପରେ ପାରାଟେ ଲେଖିବାକୁ ଦେଇଛି। ପିଲାମାନେ, ଏଇ ମଙ୍କି ଆଉ ଟାଇଗର ବିଷୟରେ 3-4 ଲାଇନ୍ ଏଠି ଲେଖା ହେଇଛି। ତୁମେ ଏହାକୁ ପଢ଼ ଏବଂ ଲେଖ।